ଆଜି ମାର୍ଗଶୀର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଉତ୍କଳୀୟ ପରମ୍ପରାରେ ଆଜି ପାଳିତ ହେଉଛି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପଢ଼ୁଆଁ ଅଷ୍ଟମୀରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି। ନିଆଳି ମାମୁଁ ଘରୁ ଆସିଥିବା ନୂଆ ଭାରରେ ପଢ଼ୁଆଁ ହେବେ ଶ୍ରୀ ବିଗ୍ରହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସମେତ ଶ୍ରୀଦେବୀ, ଭୂଦେବୀ ଓ ସୁଦର୍ଶନ ଓ ମଦନ ମୋହନଙ୍କ ପାଇଁ ମାମୁଁଘର ନିଆଳି ବ୍ଲକ ମାଧବ ପଞ୍ଚାୟତର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଶୁକ୍ରବାର ପଢ଼ୁଆଁ ଭାର ଆସିଛି। ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଥମାଷ୍ଟମୀ ଏକ ପ୍ରମୁଖ ପର୍ବ। ପଢ଼ୁଆଁ ଅଷ୍ଟମୀରେ ପିଠା ମିଠାରେ ମହକୁଛି ଘରଦ୍ୱାର। ଘରର ଜ୍ୟେଷ୍ଠ ସନ୍ତାନଙ୍କର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ଅନୁଷ୍ଠିତ ହେଉଛି ଏହି ପୂଜାବିଧି। ମା ମାନେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିବା ସହ ଜ୍ୟେଷ୍ଠ ସନ୍ତାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଫୁଲ ଚନ୍ଦନରେ ବନ୍ଦାପନା କରିଛନ୍ତି। ଏହି ପଢ଼ୁଆଁ ଭାର ମାମୁଁ ଘରୁ ଆସିବାର ପରମ୍ପରା ରହିଛି। ମାମୁଁଘର ଲୋକେ ଭଣଜା ଭାଣଜୀଙ୍କୁ ପଢ଼ୁଆଁ କରିଥାନ୍ତି।
12 ମାସରେ 13 ପର୍ବ ଜଗନ୍ନାଥ ମହାପ୍ରଭୁଙ୍କର। ତନ୍ମଧ୍ୟରୁ ମାସାନାଂ ମାର୍ଗଶୀର୍ଷୋହମ୍ ବୋଲି କୁହାଯାଇଛି। ମାର୍ଗଶିର ହେଉଛନ୍ତି, ମହାପ୍ରଭୁ ଗୀତାରେ ବର୍ଣ୍ଣନା କରିଛନ୍ତି, ମାସମାନଙ୍କ ଭିତରେ ମୁଁ ହେଲି ମାର୍ଗଶିର। ତେଣୁ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ, ଯୋଉଟାକି ପ୍ରଥମାଷ୍ଟମୀ ବୋଲି ସମ୍ବୋଧନ କରାଯାଇଛି। ଏଇ ପ୍ରଥମାଷ୍ଟମୀ ଦିବସରେ ସାଧାରଣତଃ ଘରର ଜ୍ୟେଷ୍ଠ ପୁତ୍ରମାନଙ୍କୁ ପୂଜା କରାଯାଏ। ମାମୁଁ ଘରୁ ପ୍ରଥମାଷ୍ଟମୀ ଭାର ବା ପଢୁଆଁ ଭାର ଆସିଥାଏ। ସେଇ ଭାବରେ ଦେଖିବାକୁ ଗଲେ ଆମ ଉତ୍କଳୀୟ ପରମ୍ପରାରେ ପ୍ରାଚୀ ନଦୀ ତଟରେ ରହିଛି ମାଧବାନନ୍ଦ ଜୀଉଙ୍କର ମନ୍ଦିର ନିଆଳି ନିକଟରେ ଏବଂ ତାହା କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ମାତୁଳାଳୟ, ଅର୍ଥାତ୍ ମାମୁଁ ଘର। ତେଣୁ ମାମୁଁ ଘରରୁ ମହାପ୍ରଭୁଙ୍କୁ ପଢୁଆଁ କରିବା ପାଇଁ ଭାର ଆସିକିରି ଗତକାଲି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ରରେ। ଅନେକ ଭାରୁଆ ଅନେକ ପ୍ରକାର ସମର କଳା ଇତ୍ୟାଦି ପ୍ରଦର୍ଶନ ପୂର୍ବକ ପଦବ୍ରଜରେ ଆସିକିରି ମହାପ୍ରଭୁଙ୍କ ନିମନ୍ତେ ଲାଗି ହେଉଥିବା ଲାଗି ଖଣ୍ଡୁଆ, ଚନ୍ଦନ କାଷ୍ଠ, ବିରି, ଅରୁଆ ଚାଉଳ, ନାରିକେଳ, ଘୃତ ଏମିତି ଅନେକ ଜିନିଷ ଆଣିକିରି ସେମାନେ ପହଞ୍ଚି ଯାଇଛନ୍ତି, ଯୋଉଟାକି ଶ୍ରୀମନ୍ଦିର ପ୍ରଶାସନରେ ପ୍ରଦାନ କରିଛନ୍ତି। ଆମର ଉତ୍କଳୀୟ ପରମ୍ପରାରେ ଗୋଟେ ଜ୍ୟେଷ୍ଠ ପର୍ବ ହେଲା ପ୍ରଥମାଷ୍ଟମୀ। ସେଥିପାଇଁ ଅଷ୍ଟମୀ ବନ୍ଧୁ ବୋଲି ମାମୁଁମାନଙ୍କୁ ସମ୍ବୋଧନ କରାଯାଏ। ମାତୁଳାଳୟର ଯେହେତୁ ସର୍ବବିଧ ତାଙ୍କର ଇହକାଳରେ ଏବଂ ପରକାଳରେ ଜ୍ୟେଷ୍ଠ ପୁତ୍ର ହିଁ ତାଙ୍କର ଶ୍ରାଦ୍ଧାଦି କାର୍ଯ୍ୟ କରିଥାନ୍ତି, ସେଥିପାଇଁ ଦୁଇ କୂଳକୁ ହିତ କରୁଥିବାରୁ ମାମୁଁ ଘର ତରଫରୁ ଭଣଜା ନିମନ୍ତେ ପଢୁଆଁ ଭାର, ନବବସ୍ତ୍ର ଇତ୍ୟାଦି ପ୍ରଦାନ କରିବାର ପରମ୍ପରା ରହିଆସିଛି।
ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ମନ୍ଦିରରେ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ଇଏ ପ୍ରଥମାଷ୍ଟମୀ ବୋଲି କାହିଁକି କୁହାଯାଇଥାଏ ନା, ମହାପ୍ରଭୁ ମାସ ଭିତରେ ମାର୍ଗଶିର ମାସକୁ ଶ୍ରେଷ୍ଠ ବୋଲି କହିଛନ୍ତି। ମାସାନାମ ମାର୍ଗଶିରସ୍ମି। ମହାପ୍ରଭୁ ନିଜେ ହେଉଛନ୍ତି ମାର୍ଗଶିର ମାସ। ସେ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରରେ ଯେତେବେଳେ ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ, ତା ସହିତ ନୂଆ ଲୁଗା ଲାଗି, ତାପରେ ମହାପ୍ରଭୁଙ୍କର ପାଖରେ ବିଶେଷ ଭାବରେ ଦୀପର ଧୂପ ଆସିଲା ବେଳେ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ ଭୋଗ ଆସିଥାଏ। ସେ ସରିସାରିଲା ପରେ, ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଇଥାଏ। ଏ ବନ୍ଦାପନା ନୀତି ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଲାଗିଥାଏ, ଯେପରି ଭାବରେ ଛେଦା ପ୍ରସାଦ ଲାଗିଥାଏ। ତାପରେ ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ରାତ୍ର ସମୟରେ ମହାପ୍ରଭୁଙ୍କର ଶୟନ କରିଥାନ୍ତି, ଯେ କି ଘରେ ଘରେ ପୁରେ ପୁରେ ମଧ୍ୟ ମହାପ୍ରଭୁଙ୍କର ଏଇ ନୀତିକୁ ପାଳନ କରାଯାଇଥାଏ। ସମସ୍ତଙ୍କର ଘରେ ଜ୍ୟେଷ୍ଠ ଯାହାକୁ ଯିଏ, ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଜ୍ୟେଷ୍ଠାୟ ନମ ଶ୍ରେଷ୍ଠାୟ ନମ, ଏହି ଉଦ୍ଦେଶ୍ୟରେ ଜ୍ୟେଷ୍ଠମାନଙ୍କୁ ମଧ୍ୟ ନାରାୟଣ ସଦୃଶ୍ୟ ମାନିକରି ସେଠାରେ ତାଙ୍କୁ ମଧ୍ୟ ନୂଆ ବସ୍ତ୍ର, ତାଙ୍କ ସହିତ ବିଭିନ୍ନ ପ୍ରକାର ପିଠାପଣା ଦ୍ୱାରା ତାଙ୍କୁ ମଧ୍ୟ ବନ୍ଦାପନା ମଧ୍ୟ କରାଯାଇଥାଏ। ଆଉ ଦୀର୍ଘାୟୁ ମଧ୍ୟ ଆରୋଗ୍ୟ ପାଇଁ ମଧ୍ୟ ଡକାଯାଇଥାଏ। ଆଉ ଦୀର୍ଘାୟୁ ଯେପରି ଭାବରେ ହୋଇଥାଏ, ସେଥିପାଇଁ ମଧ୍ୟ ମାଟିଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନା କରିଥାନ୍ତି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।